ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବାବେଳେ 4 ଦଫା ବିଶିଷ୍ଟ ଦାବିରେ ଦୀର୍ଘ 14 ଦିନ ହେଲାଣି ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ପରିସ୍ଥିତିରେ ପରୀକ୍ଷା ପରିଚାଳନା କିପରି ହେବ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପ୍ରାୟ 2 ଲକ୍ଷ ପିଲାଙ୍କ ପରୀକ୍ଷା ପରିଚାଳନାରେ ସହଯୋଗ କରିଥାନ୍ତି ଏହି 662 କଲେଜ ସଂଘର ଅଧ୍ୟାପକମାନେ। ସେମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ପରୀକ୍ଷା ପରିଚାଳନାର ଚିନ୍ତା ଘାରିଛି ସମସ୍ତଙ୍କୁ। ଆନ୍ଦୋଳନର 14 ଦିନ ପରେ ବି ବିଚାର ବିମର୍ଶ ପାଇଁ ଅଧ୍ୟାପକ ସଂଘକୁ ଡାକିନାହାନ୍ତି ସରକାର। ତେବେ ଆଲୋଚନା ଜରିଆରେ ଏହାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇଟି ସମାବେଶ ପରେ ବି ସରକାର 662 କଲେଜ ଅଧ୍ୟାପକଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆସନ୍ତା 27 ତାରିଖରେ ପୁଣି ଏକ ମହାସମାବେଶ ପାଇଁ ସଂଘ ଡାକରା ଦେଇଛି। 662 କଲେଜ ସଂଘ ପକ୍ଷରୁ କୁହାଯାଇଛି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ବୃଦ୍ଧି, ସମସ୍ତ କର୍ମଚାରୀଙ୍କୁ ଗ୍ରାଚୁଇଟି ଦେବା ଓ ପେନ୍ସନ୍ ପରିସରଭୁକ୍ତ କରିବା, ଅନୁଦାନରୁ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ ଭଳି ଚାରିଗୋଟି ଦଫା ବିଶିଷ୍ଟ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ସରକାର ଗୋଟିଏ ବର୍ଗର ଦରମାକୁ ଅହେତୁକ ଭାବରେ ବୃଦ୍ଧି କରି ଅସଙ୍ଗତି ସୃଷ୍ଟି କରିଛନ୍ତି, ଯାହାଫଳରେ ବରିଷ୍ଠ ଥିବା 662 ବର୍ଗର ଅଧ୍ୟାପକମାନେ କନିଷ୍ଠଙ୍କଠାରୁ କମ୍ ଦରମା ପାଉଛନ୍ତି। ଏହାଛଡ଼ା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱକାଳ ଶିକ୍ଷା ବିଭାଗରେ ନିୟମିତ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଏହି ବର୍ଗର କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ସରକାର ଚାକିରିର ସର୍ତ୍ତାବଳୀ, ଗ୍ରାଚୁଇଟି ଓ ପେନ୍ସନ୍ ପରିସରଭୁକ୍ତ କରିନାହାନ୍ତି। ଆସନ୍ତା 27 ତାରିଖରେ ଏକ ମହାସମାବେଶ ଭୁବନେଶ୍ୱରରେ କରାଯିବ। ଯଦି ସେହିଦିନ ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତେବେ ଯୁକ୍ତ ଦୁଇ ପରୀକ୍ଷାକୁ ବର୍ଜନ କରିବାକୁ ସଂଘର ସଭାପତି ଗୋଲକ ନାୟକ, ଦୁଇ ସାଧାରଣ ସମ୍ପାଦକ ସତାପଉଦ୍ଦିନ ଅହମ୍ମଦ, ଡକ୍ଟର ଗଗନ ବେଉରା, ଡକ୍ଟର ତପନ ଜେନା ପ୍ରମୁଖ ବ୍ୟକ୍ତିମାନେ ଚେତାବନୀ ଦେଇଛନ୍ତି।